ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କଳା ଲୁଣ ଖାଇଲେ ଆମର କ'ଣ ସବୁ ଉପକାର ମିଳିଥାଏ, ତା ସହିତ ଆମର କ'ଣ କ'ଣ ସମସ୍ୟା ହେଲେ ଆମେ ଯଦି କଳା ଲୁଣ ଖାଇବୁ, ତାହେଲେ କିଛି ମିନିଟ୍ ଭିତରେ ଆମର ଆରାମ ଅନୁଭବ କରିବା ଆରମ୍ଭ କରିବୁ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ସମସ୍ୟା ସବୁ, ଯେଉଁ ସମସ୍ୟାରେ କି ଆମେ କଳା ଲୁଣ ଖାଇଲେ ଆମେ ତାର ଆରାମ ଅନୁଭବ କରିବା, ଆଉ ତା ସହିତ କଳା ଲୁଣ ଖାଇଲେ ଆମର କ'ଣ ଉପକାର ମିଳିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ଷ ବର୍ଷ ଧରି ଲୋକଙ୍କ ଘରେ କଳା ଲୁଣ ଔଷଧ ଭାବରେ ବ୍ୟବହୃତ ହୋଇ ଆସୁଛି। ଏହାର ବିଶେଷ କଥା ହେଉଛି, ଏଥିରେ ସୋଡ଼ିୟମ କ୍ଲୋରାଇଡ୍ ଥାଏ, ଯାହାକି ଅନେକ ଉପାୟରେ ପ୍ରଭାବଶାଳୀ। ଏହା ହଜମକାରୀ ଏନ୍ଜାଇମ୍କୁ ପ୍ରୋତ୍ସାହିତ କରିଥାଏ ଏବଂ ଅନେକ ସମସ୍ୟା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଚାଲନ୍ତୁ, କ'ଣ ସବୁ ସମସ୍ୟା ହେଲେ ଆମେ କଳା ଲୁଣ ଯଦି ଖାଇବା ସେହି ସବୁ ସମସ୍ୟା ଟାଇମ୍ରେ, ତାହେଲେ ଆମେ ସଙ୍ଗେ ସଙ୍ଗେ ଆରାମ ଅନୁଭବ କରିବା। ତାହେଲେ ଚାଲନ୍ତୁ ଜାଣିବା। ଫାଷ୍ଟ ସମସ୍ୟାଟି ହେଲା, ଯଦି ଆପଣମାନଙ୍କର ଖଟା ହାକୁଟି ହେଉଥାଏ, ତାହେଲେ ଆପଣମାନେ ସେ ଟାଇମ୍ରେ ଯଦି କଳା ଲୁଣ ଖାଆନ୍ତି, ତାହେଲେ ବହୁତ ସୁନ୍ଦର କାମ ଦେଇଥାଏ। କାରଣ ଏଥିରେ ସୋଡ଼ିୟମ କ୍ଲୋରାଇଡ୍ ଅଛି, ଯେଉଁଟାକି କିଛି ହଜମକାରୀ ଏନ୍ଜାଇମ୍କୁ ବଢ଼ାଇଥାଏ। ତା ସହିତ ଆପଣଙ୍କର ଖଟା ହାକୁଟି ସମସ୍ୟାକୁ ହ୍ରାସ କରିଥାଏ। ତେଣୁ ଯେତେବେଳେ ଆପଣଙ୍କର ଖଟା ହାକୁଟି ସମସ୍ୟା ହେଉଛି, ସେତେବେଳେ ଆପଣ କିଛିଟା କଳା ଲୁଣ ଖାଇବା ଅଭ୍ୟାସ କରନ୍ତୁ ସେ ଟାଇମ୍ରେ। ସେକେଣ୍ଡରେ, ଯଦି ଆପଣଙ୍କର ଅମ୍ଳତା ଥାଏ, ଅମ୍ଳ ଏସିଡ୍ ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ଟାଇମ୍ରେ ବି ଆପଣମାନେ କଳା ଲୁଣ ଖାଇପାରିବେ। କଳା ଲୁଣରେ ଥିବା ସୋଡ଼ିୟମ ଏସିଡ୍ ବାଇଲ୍ ରସକୁ ହ୍ରାସ କରେ ଏବଂ ଏହାକୁ ଦ୍ରବଣ କରେ। ଏହା ତୁରନ୍ତ ପେଟକୁ ପଠାଇ ଏସିଡ୍କୁ ଶାନ୍ତ କରିଥାଏ ଏବଂ ଏକ ହାଇଡ୍ରେଟିଂ ପ୍ରଭାବ ସୃଷ୍ଟି କରିଥାଏ, ଯାହା ଅମ୍ଳତା ସମସ୍ୟାକୁ ହ୍ରାସ କରିଥାଏ। ଥାର୍ଡ଼ରେ, ଯଦି ଆପଣମାନଙ୍କୁ ବାନ୍ତି ଲାଗିଲା ଟାଇପ୍ର ଅନୁଭବ କରୁଥାନ୍ତି ବା ବାନ୍ତି ହେଉଥାଏ, ସେ ଟାଇମ୍ରେ ଆପଣମାନେ ବି କଳା ଲୁଣ ଖାଇପାରିବେ। କଳା ଲୁଣ ଖାଇଲେ ସଙ୍ଗେ ସଙ୍ଗେ ଆରାମ ଦେଇଥାଏ। ନେକ୍ସଟ ସମସ୍ୟାଟି ହେଲା, ଯଦି ଆପଣମାନଙ୍କର ପେଟ ଫୁଲିଲା ଟାଇପ୍ର ଆପଣଙ୍କୁ ଲାଗୁଛି, ସେ ଟାଇମ୍ରେ ବି ଆପଣମାନେ ଯଦି କଳା ଲୁଣକୁ, ଯେଉଁଟାକି ଗୋଟେ ଚାମଚ କଳା ଲୁଣକୁ ନେଇକି ଗୋଟେ ଗ୍ଲାସ୍ ପାଣିରେ ଗୋଳେଇ ପିଅନ୍ତି, ସଙ୍ଗେ ସଙ୍ଗେ ଆପଣମାନେ ଆରାମ ପାଇବେ। କାରଣ କଳା ଲୁଣ ହଜମକାରୀ ଏନ୍ଜାଇମ୍କୁ ପ୍ରୋତ୍ସାହିତ କରି ଫ୍ଲାଟୁଲେନ୍ସର ସମସ୍ୟାକୁ ହ୍ରାସ କରିପାରେ, ଯେଉଁଥିପାଇଁ ଆପଣ କିଛି ଯଦି କଳା ଲୁଣ ଖାଆନ୍ତି ପେଟ ଫୁଲିବା ଟାଇମ୍ରେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଆରାମ ଅନୁଭବ କରିବେ।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।